ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ଅଛି ଡିଜାଇର ମାଇକ୍ ମିନି। ଚାଲନ୍ତୁ ଏଇଟାକୁ ଅନବକ୍ସିଂ କରିବା ଆଉ ଦେଖିବା କ'ଣ କ'ଣ ରହିଛି ବକ୍ସରେ। ତ ଏଇଟା ମୁଁ କୋଲକାତାରୁ ପରଚେସ୍ କରିଥିଲି। ପୁରୁଣା ଭିଡ଼ିଓରେ ସବୁକିଛି ଡିଟେଲ୍ସ ମୁଁ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଭିଡ଼ିଓଟି ଡେସ୍କ୍ରିପସନ୍ ବକ୍ସରେ ତାର ଭିଡ଼ିଓଟିର ଲିଙ୍କ୍ ଅଛି। ଆଉ ଏଇ ମାଇକ୍ଟି ମୋତେ ବହୁତ ଶସ୍ତାରେ ମିଳିଛି। ତ ଅବିକା ଏଟାକୁ ଓପନ୍ କରିବା। ବକ୍ସକୁ ଓପନ୍ କଲା ପରେ ଏମିତି କିଛି ଆସିଯିବ। ଏଇଟା ହେଲା ୟୁଜର୍ ମାନୁଆଲ୍ ଆଣ୍ଡ ଏଇଟା ହେଲା ମେନ୍ ପ୍ରଡ଼କ୍ଟ। ଏଇଟା ଗୋଟେ ବଢ଼ିଆ କ୍ୟାରି ବ୍ୟାଗ୍ ସହିତ ଆସୁଛି। ଡିଜାଇର ବ୍ରାଣ୍ଡିଂ ଅଛି, ବହୁତ ସ୍ମୁଥ୍ ଅଛି କ୍ୟାରି ବ୍ୟାଗ୍ଟା। ତାର ଗୋଟେ ଏମିତି ଚେନ୍ ସିଷ୍ଟମ୍ ଅଛି, ଚେନ୍ ଖୋଲିଲେ ତା ଭିତରେ ମେନ୍ ପ୍ରଡ଼କ୍ଟ। ଆଉ ବ୍ୟାଗ୍ରେ ଆମର ଏଟା ଚାର୍ଜିଂ କେବଲ୍। ଏଇଟା କ'ଣ, I don't know. ଏଇଟା ତାର ନଏଜ୍ କ୍ୟାନସଲେସନ୍ ପାଇଁ ଯେଉଁ ଅଛି, ଯାହା ବି ସାଇଡ଼୍ରେ ରଖିବା। ମେନ୍ ହେଲା ମାଇକ୍କୁ ଅନବକ୍ସିଂ କରିବା। ଏ ହେଲା ମେନ୍ ମାଇକ୍, ଦେଖିପାରୁଥିବେ, ବହୁତ ହି ବଢ଼ିଆ, ବହୁତ ହି କ୍ୟୁଟ୍ ମାଇକ୍। ଡିଜାଇର ବ୍ରାଣ୍ଡିଂ, ବିଲ୍ଡ କ୍ୱାଲିଟି ସବୁଠୁ ବେଷ୍ଟ। ଏମିତି ପ୍ରେସ୍ କଲେ ଅନଲକ୍ ହେବ। Wow, nice. ଦେଖିପାରୁଥିବେ, ଏଇଟା ହେଲା ରିସିଭର, ଦୁଇଟା ଛୋଟ ଛୋଟ ଟ୍ରାନ୍ସମିଟର, DJI 1, 2, DJIର ବ୍ରାଣ୍ଡିଂ ସହିତ, ସୋ କ୍ୟୁଟ୍। ହେଲା ରିସିଭର, ଦେଖିପାରୁଥିବେ, କ୍ୟାମେରାରେ ଲଗେଇ ପାରିବେ ଆରାମସେ। ତ ଅବିକା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି DJI Osmo Action 5 Pro ସହିତ ଡିଜାଇର ମାଇକ୍ ମିନି କେମିତି ଡାଇରେକ୍ଟ କନେକ୍ଟ ହେଇଯିବ। ତ ଫାଷ୍ଟ ଆମେ ଅନ୍ କରିବା DJI Osmo Action 5 ପ୍ରୋକୁ। ଅନ୍ ହେଇଗଲା। ତ ମାଇକ୍ର ଗୋଟେ ଟ୍ରାନ୍ସମିଟର ନେଇଯିବା। ଅଟୋମେଟିକ୍ ଦେଖନ୍ତୁ, କିଛି କରିନି, ଖାଲି ପାଖରେ ରଖିଛି, ଅଟୋମେଟିକ୍ କନେକ୍ଟେଡ଼ ହେଇଗଲା। ଯଦି ଆପଣ କନେକ୍ଟ ହେଉନାହିଁ, ଦେନ୍ ଆପଣ କ'ଣ କରିବେ? ଆପଣଙ୍କର ଏମିତି ଧପ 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 ହେଉଥିବ, green colour and blue colour. Then ଆପଣ କ'ଣ କରିବେ ନା, ସେଟିଂକୁ ଯିବେ। ସେଟିଂକୁ ଯାଇକି ୱାୟାରଲେସ୍ ମାଇକ୍କୁ ଯିବେ, TX1କୁ ଯିବେ। ତାପରେ ଏଇ ଯେଉଁ ବଟନ୍ଟା, ପେୟାରିଂ ବଟନ୍ଟା ଅଛି, ଏଟାକୁ ଏମିତି ପ୍ରେସ୍ କରିକି ରଖିବେ। ବାସ୍, ହେଇଗଲା। ଦେଖନ୍ତୁ, DJI Osmo Action mic is connected. Okay, ତ ଅବିକା ଆପଣ ଯାହା କହିବେ ସେଇଠି ଶୁଭିବ। ଦେଖନ୍ତୁ, ତ ଇଏ ଯେଉଁ ଆବାଜ ଅବିକା ଆପଣ ଶୁଣୁଛନ୍ତି, ଏଇଟା ହେଲା ଡିଜାଇ ମାଇକ୍ ମିନିର। ମୁଁ ବହୁତ ସ୍ଲୋ କହୁଛି, ବହୁତ ସ୍ଲୋ କହୁଛି। ଆପଣମାନେ କେମିତି ଅଡ଼ିଓ ଆପଣଙ୍କୁ ଶୁଭୁଛି, ସେଇଟା ଆପଣମାନେ କମେଣ୍ଟରେ ଜଣାନ୍ତୁ। ବହୁତ ହି ସ୍ଲୋ କହୁଛି ମୁଁ। ଥରୁଟେ କନେକ୍ସନ୍ କରିଦେଲା ପରେ ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ କନେକ୍ସନ୍ କରିବାକୁ ପଡ଼ିବନି। ଖାଲି ମାଇକ୍ କାଢ଼ୁ କାଢ଼ୁ ଅଟୋମେଟିକ୍ କନେକ୍ସନ୍ ହେଇଯିବ।